ଯୋଗ ପ୍ରଶିକ୍ଷକ ପ୍ରଶିକ୍ଷଣ ଶିବିର ଓ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ସୁବର୍ଣ୍ଣପୁର ଜିଲ୍ଲାର ସଦର ପଦ୍ମିନୀ ଦେବୀ କଲେଜ ପରିସରରେ ଜିଲ୍ଲା ସ୍ୱାସ୍ଥ୍ୟ ମିଶନ ତରଫରୁ ବିଭିନ୍ନ ବ୍ଲକରେ ନିଯୁକ୍ତ ଯୋଗ ଶିକ୍ଷକଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳକ ଅଧିକାରୀ ବିଶ୍ୱମ୍ବର ବେହେରା, ଜିଲ୍ଲା ମା ଓ ଶିଶୁ ସୁରକ୍ଷା ଅଧିକାରୀ ସୁଧାଂଶୁ ଶେଖର ନାୟକ, ସହ ପରିଚାଳକ ଆଶା ତରଣୀ ସେନ ପ୍ରଧାନ, ପଦ୍ମିନୀ ଦେବୀ କଲେଜର ନିର୍ଦ୍ଦେଶକ ସାନନ୍ଦ ବାରିକ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଗୋପାଳଜୀ ଯୋଗାଳୟର ଯୋଗ ସାଧକ ଅଷ୍ଟାଙ୍ଗ ଯୋଗ, ହଠ ଯୋଗ ଓ ଯୋଗ ଇତିହାସ ପ୍ରଦାନ କରିଥିଲେ। ସେହିପରି ବରିଷ୍ଠ ଯୋଗ ପ୍ରଶିକ୍ଷକ ଦୁର୍ଗାଚରଣ ସାହୁ ଯୋଗ ପ୍ରାଣାୟାମ ତଥା ଆସନ ପ୍ରାଣାୟାମ ଉପକାରିତାକୁ ବୁଝାଇଥିଲେ। ଯୋଗକୁ ଆଗାମୀ ଦିନରେ ପ୍ରତି ବ୍ୟକ୍ତିର ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବା ଉଚିତ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ ଓ ପ୍ରତି ଯୋଗ ଶିକ୍ଷକଙ୍କୁ ପରିଚୟପତ୍ର ଦେବା ସକାଶେ ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲା ଯୋଗ ସଂସ୍ଥାନର ସଭାପତି ମନୋଜ ପଣ୍ଡା, ଯୋଗ ମାର୍ଗଦର୍ଶକ ମନୋରଞ୍ଜନ ତ୍ରିପାଠୀ, ଜିଲ୍ଲା ସ୍ୱାସ୍ଥ୍ୟ ପରିଦର୍ଶକ ପ୍ରମୋଦ ସାହୁ ମଞ୍ଚ ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ। ବରିଷ୍ଠ ଯୋଗ ପ୍ରଶିକ୍ଷକ ତଥା ସାଧକ ଆର୍ତ୍ତତ୍ରାଣ ବାବୁ ତଥା ଦୁର୍ଗାଚରଣ ସାହୁଙ୍କୁ ଓଙ୍କାର ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପନ୍ତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।